ନମସ୍କାର ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ 15। ତ ଆମେ ଛୋଟ ଥିଲାବେଳେ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଅଗଷ୍ଟ 15ରେ କ'ଣ ସବୁ କରୁଥିଲୁ, ସେସବୁ କଥା ମୁଁ ଟିକେ ସେୟାର କରିବାକୁ ଚାହୁଁଛି। ତ ଅଗଷ୍ଟ 15 ଆସିବାର 3-4 ଦିନ ପୂର୍ବରୁ ଆମ ସ୍କୁଲରେ ମାନେ ଅନେକ ପ୍ରକାର କାର୍ଯ୍ୟକ୍ରମ ସବୁ ରଖାଯାଉଥିଲା, ଯେମିତିକି ସ୍ପୋର୍ଟସ୍ କମ୍ପିଟିସନ୍, ଗୀତ ଗାଇବା, ଭାଷଣ ଦେବା, କୁଇଜ୍ କମ୍ପିଟିସନ୍। ତାପରେ ରଖାଯାଉଥିଲା ଚିତ୍ର କିଏ ଭଲ କରେ। ଆଉ ଖେଳରେ ସବୁ high jump, long jump, running, kabaddi, javelin throw, ତାପରେ ବସ୍ତା ଡେଇଁବା, ଚାମଚରେ ଏମିତି ଯେଉଁ ବାଟି ରଖିକି ଚାଲି ଚାଲି ଯିବା, ଏମିତି ସବୁ ସ୍ପୋର୍ଟସ୍ ସବୁ ରଖାଯାଉଥିଲା। ତ ମୋର ଫେଭରେଟ୍ ତ ହାଇ ଜମ୍ପ, ଲଙ୍ଗ୍ ଜମ୍ପ ଆଉ ରନିଂ। ମୁଁ ମଧ୍ୟ ସେ ତିନୋଟି ଖେଳରେ ମୁଁ ସବୁବେଳେ ଭାଗ ନେଉଥିଲି। କେବେ ଜିତିଛି, କେବେ ହାରିଛି। ତାପରେ ଯେଉଁମାନେ ଭଲ ଭାଷଣ ଦେବେ, ଗୀତ ଗାଇବେ, ମାନେ ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ସବୁ ରଖାଯାଉଥିଲା। ତ ସେଇ ସବୁ ଜିନିଷ ମାନେ ସେଇ ସବୁ ପ୍ରତିଯୋଗିତାରେ ଯିଏ ଜିତିଥାନ୍ତି, ତାଙ୍କୁ ଅଗଷ୍ଟ 15 ଦିନ ପ୍ରାଇଜ୍ ଦିଆଯାଏ। ତ 3-4 ଦିନ ପୁରା ଆମର ସେମିତି ଚାଲିବ। ତାପରେ ଅଗଷ୍ଟ 15 ଆସିବ। ଅଗଷ୍ଟ 15 ଆସିଲା ଦିନ, ମାନେ ଅଗଷ୍ଟ 15 ଦିନ ଭୋର ପାହାନ୍ତିଆରୁ ଆମେ ସକାଳୁ 4ଟାରୁ ଉଠୁ ପିଲାମାନେ। ତାପରେ ଗାଧୋଇଲା ପରେ ସାଧା କପଡ଼ା ସବୁ ପିନ୍ଧି, ମାନେ ସାଧା ଡ୍ରେସ୍ ପିନ୍ଧିକିରି ଆମେ ସ୍କୁଲକୁ ଯିବୁ 4:30 5ଟାରେ, ମାନେ ସକାଳେ 4:30 5ଟାରେ ସ୍କୁଲକୁ ଆମେ ଯାଉ। ତାପରେ ପ୍ରଭାତ ପରିକ୍ରମା ହୁଏ, ଗାଁ ସାରା ଆମେ ବୁଲୁ। ତାପରେ ପ୍ରଭାତ ପରିକ୍ରମା ସରିଲା ପରେ ଆମେ ପୁଣି ଥରେ ଘରକୁ ଆସିବୁ। ତାପରେ ମାନେ ଆଉ ଥରେ ଭଲସେ ଗାଧା ପାଧା କରିକିରି ସ୍କୁଲ ଡ୍ରେସ୍ ପିନ୍ଧିବୁ। ତାପରେ ବେଲ୍ଟ ଲଗାଇବୁ। ତାପରେ ଆମର ମାନେ ଜାତୀୟ ପତାକା ସବୁ କିଣିଥାଉ, ନହେଲେ ସ୍କୁଲରେ ବି ଦେଇଥାନ୍ତି। ତ ସେଇଟା ଆମେ ଧରିକିରି ସ୍କୁଲକୁ ଯିବୁ ସବୁ ପିଲା। ତାପରେ ସ୍କୁଲକୁ ଗଲା ପରେ କ'ଣ ହୁଏ? ପିଲାମାନଙ୍କ ଲାଇନ୍ ଗୋଟେ ରଖାଯିବ, ତାପରେ ଝିଅମାନଙ୍କ ଲାଇନ୍ ଗୋଟେ ରଖାଯିବ। ତ ସେ ସମସ୍ତଙ୍କୁ ମାନେ ସବୁ ତାପରେ ସେମିତି ଆମେ ଦୁଇଟା ଲାଇନ୍ କରିବୁ। ତାପରେ ସାର୍ମାନେ ଆଗରେ କେତେଟା ରହିବେ, ତାପରେ ମଝି ମଝିରେ ଗୋଟେ ଗୋଟେ ସାର୍ ରହିବେ। ତାପରେ ଫାଷ୍ଟ ଯେଉଁ ପିଲାମାନେ ଥିବେ, ଲାଇନ୍ରେ ଠିଆ ହେଇଥିବେ, ସେମାନେ ମାନେ ବଡ଼ ବଡ଼ ଜାତୀୟ ପତାକା ସବୁ ଧରିଥିବେ। ତାପରେ ପରେ ପରେ ଯିଏ ଆସିବେ, ଛୋଟ ଛୋଟ ପତାକା ସବୁ ଧରିଥାନ୍ତି। ତ ଏମିତି ଆମେ ସବୁ ସ୍ଲୋଗାନ ଦେଇ ଦେଇ ଆମ ଗାଁ ସାରାରେ ଆମେ ବୁଲୁ ସ୍ଲୋଗାନ ଦେଇ ଦେଇ। ସେଥିମଧ୍ୟରୁ କ'ଣ ହୁଏ, ମାନେ ଦୋକାନୀମାନେ ଆସିବେ। ତାପରେ ସେ ଦୋକାନୀମାନେ ଚକୋଲେଟ୍ କିଏ ମାନେ କିଏ ଚକୋଲେଟ୍ ବିସ୍କୁଟ୍ ଦିଏ, କିଏ ମାନେ ଚକୋଲେଟ୍ ଡବା, ବିସ୍କୁଟ୍ ଡବା, ମିକ୍ସଚର୍, ଏମିତି ମିଠା ବି କିଏ କିଏ ଦିଅନ୍ତି। ତ ସେସବୁ ନେଇକିରି ଆମେ ମାନେ ସ୍କୁଲକୁ ଯାଉ। ଗାଁ ସାରା ମାନେ ଆମେ ସ୍ଲୋଗାନ ଦେଇକିରି ବୁଲି ସାରିଲା ପରେ ଯିବୁ। ତାପରେ ସ୍କୁଲରେ କ'ଣ ହେବ? ଫ୍ଲାଗ ହୋଷ୍ଟିଂ ହେବ। ଫ୍ଲାଗ ହୋଷ୍ଟିଂ ହେଲା ପରେ ଆମେ ସବୁ ନ୍ୟାସନାଲ୍ ଆନ୍ଥେମ୍ ଗାଇବୁ। ତାପରେ ସାର୍ମାନେ ଜଣେ ଜଣେ ଭାଷଣ ଦେବେ। ତାପରେ ଆମ ଷ୍ଟୁଡେଣ୍ଟମାନଙ୍କ ଭିତରେ ମଧ୍ୟ ଯିଏ ଯଦି ଜାଣିଛି ଭଲ ଭାବେ, ତ ସେମାନେ ମଧ୍ୟ ଭାଷଣ ଦିଅନ୍ତି। ତ ତାପରେ ସେଇ ସବୁ ସରିଲା ପରେ କ'ଣ ହେବ ଯେ ମାନେ ଯେଉଁ 4-5 ଦିନ ଆଗରୁ ଯେଉଁ ପ୍ରତିଯୋଗିତା ସବୁ ହେଇଥିବ, ସେଥିରେ ଯିଏ ଜିତିବ ତାଙ୍କୁ ପ୍ରାଇଜ୍ ଦିଆଯାଏ। ତ ସେ ପ୍ରାଇଜ୍ ଦେବା ପାଇଁ ଆମ ଗାଁର ମାନେ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଡକାଯାଇଥାଏ ଅତିଥି ଭାବରେ। ସେମାନେ ମାନେ ପ୍ରାଇଜ୍ ଦେବେ, ଯିଏ ଯିଏ ସବୁ ପ୍ରତିଯୋଗିତାରେ ଜିତିଥିବେ। ତ ଜଣ ଜଣଙ୍କୁ ଏମିତି ନାଁ ଧରିକି ଡକାଯାଏ, ମାନେ କିଏ କେଉଁ ଜାଗାରେ ଜିତିଛନ୍ତି, କିଏ ଖେଳରେ, କିଏ କୁଇଜ୍ କମ୍ପିଟିସନ୍ରେ, କିଏ ଗୀତ ଗାଇବାରେ। ତ ଏମିତି ଜଣ ଜଣଙ୍କୁ ଡାକିକିରି ଯେଉଁ ଗାଁର ମୁଖ୍ୟ ଅତିଥିମାନଙ୍କୁ ଡକାଯାଇଥିବ, ସେମାନେ ଜଣେ ଜଣକେ ପ୍ରାଇଜ୍ ଦେବେ।
ତାପରେ ସେ ପ୍ରାଇଜ୍ ପାଇବା ସମୟରେ ତ ବହୁତ ଖୁସି ଲାଗେ ଜିତିଥିବା ପିଲାମାନଙ୍କୁ। ତ ଅନେକ ପିଲା ବି ପାଇଛନ୍ତି ଆମ ସମୟରେ, ମୁଁ ବି ପାଇଛି। ତ ମୋତେ ବି ଖୁସି ଲାଗୁଥାଏ ସେ ସମୟରେ। ତାପରେ ସେମିତି ମାନେ ପ୍ରାଇଜ୍ ଦିଆ ସରିଲା ପରେ ଯେଉଁ ସ୍କୁଲରେ ଯେଉଁ ମାନେ ବିସ୍କୁଟ୍, ଚକୋଲେଟ୍, ମିଠା ସବୁ ଥାଏ, ତ ସବୁ ପିଲାମାନଙ୍କୁ ସେସବୁ ଜିନିଷ ବଣ୍ଟାଯାଏ। ତ ସେ ସମୟରେ ତ ବହୁତ ମାନେ ଖୁସି ଲାଗୁଥିବ। ସେସବୁ ଜିନିଷ ଖାଇବା ପାଇଁ ଆମକୁ ବି ବହୁତ ଖୁସି ଲାଗୁଥିଲା। ତ ଇଆଡ଼େ ଗୋଟେ ଗୋଟେ ପ୍ରାଇଜ୍ ପାଇଥିବୁ, ଆଉ ଇଆଡ଼େ ସବୁ ମିଠା, ଚକୋଲେଟ୍, ବିସ୍କୁଟ୍ ସବୁ ଖାଇ ଖାଇକିରି ଘରକୁ ଆସୁଥିବୁ ଆମେ। ତ ଆମେ ସ୍କୁଲ୍ ଟାଇମ୍ରେ ସବୁ ଅଗଷ୍ଟ 15 ଏମିତି ସବୁ ମାନେ କରୁଥିଲୁ। ତ ଅଗଷ୍ଟ 15 ଆଇଲେ ଏସବୁ କଥା ଟିକେ ମନେ ପଡ଼ିବ, ମାନେ ଅତି ସୁନ୍ଦର ସ୍ମୃତି ସବୁ, ଭଲ ସ୍ମୃତି ସବୁ ଥିଲା ଆମ ସ୍କୁଲ୍ ଟାଇମ୍ରେ।